Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ତ ସରକାର ଆପଣମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି। ତ ଜାନୁଆରୀ 3 ତାରିଖରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ମିଳିବ। ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜାନୁଆରୀ 3 ତାରିଖରୁ ରାଜଧାନୀରେ ଥିବା ସମସ୍ତ ଧର୍ମାନୁଷ୍ଠାନ ଖୋଲିପାରେ। ଏଥିପାଇଁ ବିଏମ୍ସି ପକ୍ଷରୁ ଏସ୍ପି ଜାରି କରାଯାଇଛି। 3 ତାରିଖ ଠାରୁ ରାଜଧାନୀର ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଅନୁମତି ମିଳିବ। ତେବେ ବିଏମ୍ସି ପକ୍ଷରୁ ଜାରି ହୋଇଥିବା କୋଭିଡ କଟକଣା ପାଇଁ ସମ୍ପୃକ୍ତ ଧର୍ମାନୁଷ୍ଠାନ ପରିଚାଳନା କମିଟି ଅଣ୍ଡରଟେକିଂ ଦେବେ। କେତେକ ସଂଖ୍ୟକ ଭକ୍ତଙ୍କ ସମାବେଶ ହେବ ତାହା ଜଣାଇବେ। ବିଏମ୍ସି ପକ୍ଷରୁ ନିର୍ଦ୍ଧାରିତ କୋଭିଡ କଟକଣା ପାଳନ ଲାଗି ସେମାନେ ପ୍ରସ୍ତୁତ ହେବା ପରେ 3 ତାରିଖ ଠାରୁ ଯେକୌଣସି ସମୟରେ ଧର୍ମାନୁଷ୍ଠାନ ଖୋଲିପାରିବେ। ରାଜଧାନୀର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଉପରେ ସୂଚନା ଦେଇ ଶ୍ରୀ ଚୌଧୁରୀ କହିଛନ୍ତି, ଜାନୁଆରୀ ଅନୁରୂପ ଭାବେ 25 ତାରିଖ ଖ୍ରୀଷ୍ଟମାସ ପାଳିବା ଲାଗି ରାଜଧାନୀରେ ଗିର୍ଜାଗୁଡ଼ିକରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାବେଶ ପାଇଁ ଅନୁମତି ଦିଆଯାଇଛି ବୋଲି ଶ୍ରୀ ଚୌଧୁରୀ କହିଛନ୍ତି। ତ ସେହିପରି ଶ୍ରୀ ଲିଙ୍ଗରାଜ ମନ୍ଦିର ଓ କପିଳେଶ୍ୱର ମନ୍ଦିର ଖୋଲିବ। 27 ତାରିଖ ଠାରୁ କେବଳ ଲିଙ୍ଗରାଜ ଓ କପିଳେଶ୍ୱରଙ୍କ ସେବାୟତଙ୍କ ପରିବାରବର୍ଗଙ୍କୁ ଠାକୁରଙ୍କ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଅନୁମତି ମିଳିବ। କିନ୍ତୁ ନୂଆବର୍ଷ ପହିଲା ଓ ପରଦିନ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହାପରେ 3 ତାରିଖ, 4 ତାରିଖ ଓ 5 ତାରିଖରେ ରାଜମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ। ଏଥିପାଇଁ ବିଏମ୍ସି ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିବ। ନିର୍ଦ୍ଦିଷ୍ଟ ସଂଖ୍ୟକ ଦର୍ଶନାର୍ଥୀଙ୍କୁ ମନ୍ଦିର ପ୍ରବେଶ ଲାଗି ଅନୁମତି ମିଳିବ ବୋଲି ପ୍ରାଥମିକ ସ୍ତରରେ ନିଷ୍ପତ୍ତି ହୋଇଛି। କୋଭିଡ କଟକଣାର ଦୀର୍ଘ 8 ମାସ ପରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବା ପ୍ରସଙ୍ଗରେ ନିଷ୍ପତ୍ତି ହୋଇଛି। ଲିଙ୍ଗରାଜ ନିକଟରେ 27 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାର ସଦସ୍ୟଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ଅନୁମତି ମିଳିବ। ନୂଆବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି 1 ତାରିଖ ଓ 2 ତାରିଖ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି 2 ଦିନ କେବଳ ପାଳିଆ ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ମନ୍ଦିରରେ ପ୍ରବେଶ କରିଥିବା ଦର୍ଶନାର୍ଥୀକୁ ଠାକୁର ଗମ୍ଭୀରକୁ ଛଡ଼ାଯିବ ନାହିଁ। ସେମାନେ ସାମାଜିକ ଦୂରତା ରକ୍ଷା କରି ଆଡ଼ କାଠ ନିକଟରେ ଠାକୁରଙ୍କୁ ଦର୍ଶନ କରିପାରି ଫେରିବେ। ତ ଲିଙ୍ଗରାଜ ମନ୍ଦିର ଭଳି ଶ୍ରୀ କପିଳେଶ୍ୱର ମନ୍ଦିର ମଧ୍ୟ, ଦେବପୀଠ ମଧ୍ୟ 27 ତାରିଖ ଠାରୁ ଖୋଲା ହେବ। ଶ୍ରୀ କପିଳେଶ୍ୱର ମନ୍ଦିର ପ୍ରବେଶ ଓ ଦର୍ଶନ କ୍ଷେତ୍ରରେ ମଧ୍ୟ ଉପରୋକ୍ତ କଟକଣା ଜାରି ରହିବ।